ଜ୍ୟୋତିପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, କଳ୍ପନା ଜଳ୍ପନା ଏସବୁ କିଛି ଭିତରେ ଆଜି ଏକ ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, କହୁଛନ୍ତି କି ବିଜେଡି ମୁକ୍ତ ଓଡ଼ିଶା ସେ ଗଠନ କରିବା ନେଇ ଲକ୍ଷ୍ୟ ରଖୁଛନ୍ତି ଏବଂ ତା ସହିତ ଛାୟା ଯୁଦ୍ଧ ନୁହଁ, ସମ୍ମୁଖରେ ଯୁଦ୍ଧ ହେବ, ଏଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଯାହା କୁହାଯାଉଛି କି ଆଉ କିଛି ସମୟ ପରେ ବିରୋଧୀ ଦଳର ନେତା ମଧ୍ୟ ସେ ହୋଇପାରନ୍ତି, ବିଜେପି ପକ୍ଷରୁ ଏନେଇ ଘୋଷଣା ମଧ୍ୟ କରାଯାଇପାରେ। ଜ୍ୟୋତିପ୍ରକାଶ।
ସୌମ୍ୟା, ଆପଣ ଜାଣିଥିବେ ଯେ ଭବାନୀପାଟଣାର ବିଧାୟକ ପ୍ରଦୀପ୍ତ ନାୟକ କରୋନାର ଆକ୍ରାନ୍ତ ହେବା ପରେ ବିଧାନସଭାରେ ଅନେକ ସମୟରେ ସେ ଅନୁପସ୍ଥିତ ରହିଲେ। ଏପରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଲାନି, ଯାହାଫଳରେ ସେ ଦିଲ୍ଲୀରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ 2020, 21, 22 3 ବର୍ଷ, ଏଇ ଯେଉଁ 2.5 ବର୍ଷ ଧରି ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଅନୁପସ୍ଥିତ ରହିଲା ଏବଂ ଯେଉଁ ସ୍ୱର ଶାଣିତ କରିବା କଥା ଭାରତୀୟ ଜନତା ପାର୍ଟି, ସେଇ ସ୍ୱର ମଧ୍ୟ ଶାଣିତ ଆମେ ଦେଖିନଥିଲୁ ବିଧାନସଭାରେ। ଏପରିକି କଂଗ୍ରେସର ଯେଉଁ ନବଗ୍ରହ କୁହାଯାଉଛି, ନଅ ଜଣ ବିଧାୟକ, ଏମାନେ ହିଁ ଭାରି ପଡ଼ନ୍ତି। ତେଣୁ ଏଇ ଯେଉଁ ପରବର୍ତ୍ତୀ ବିରୋଧୀ ଦଳ ନେତା କିଏ ହେବ, ଏହାକୁ ନେଇ ଭାରତୀୟ ଜନତା ପାର୍ଟିରେ ଅନେକ ଆଲୋଚନା ହୁଏ, ଦିଲ୍ଲୀ ସ୍ତରରେ ଆଲୋଚନା ହୁଏ। କିଏ ପ୍ରକୃତରେ ମଙ୍ଗ ସମ୍ଭାଳିବ ବିଧାନସଭାର, କିଏ ପ୍ରକୃତରେ ସ୍ୱର ଉଠାଇବ, ଏହାକୁ ନେଇ ଆଲୋଚନା ହେଇଛି କେନ୍ଦ୍ରୀୟ ନେତାଙ୍କ ସହିତ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ। ଏପରିକି ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଦିଲ୍ଲୀ ଯାଇଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏପରିକି ଗୋଟିଏ ଖବର ମଧ୍ୟ ଆସିଥିଲା ଯେ ମନସୁନ୍ ସେସନ୍ ଆରମ୍ଭ ହେବା ପୂର୍ବରୁ ଯେ ବିରୋଧୀ ଦଳ ନେତା ଘୋଷଣା କରାଯିବ ବୋଲି କୁହାଯାଉଥିଲା, କିନ୍ତୁ ତାହା କିଛି ସମୟ ପାଇଁ ବା କିଛି ଦିନ ପାଇଁ ମଧ୍ୟ ପୋଷ୍ଟପୋଣ୍ଡ କରାଯାଇଥିଲା। ଏବଂ ଏବେ ଯାହା ସୂଚନା ଆସୁଛି ଯେ କେନ୍ଦ୍ରୀୟ କମିଟି ପକ୍ଷରୁ ନିଷ୍ପତ୍ତି ନିଆସରିଛି ଆଉ ଜୟନାରାୟଣ ମିଶ୍ରଙ୍କ ନାଁକୁ ମଧ୍ୟ ଚୂଡ଼ାନ୍ତ କରାସରିଛି। ଗଣମାଧ୍ୟମରେ ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହାର ଭିତରେ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ମୁଁ ବ୍ୟକ୍ତିଗତ ଭାବେ ଜୟନାରାୟଣ ମିଶ୍ରଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଲି ଏବଂ ସିଏ ମଧ୍ୟ କହିଲେ ତାଙ୍କ ନାଁକୁ ଚୂଡ଼ାନ୍ତ କରାସରିଛି ଏବଂ ଦଳ ପକ୍ଷରୁ କାର୍ଯ୍ୟାଳୟରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ବିଧାୟକ ଦଳ ବୈଠକ ରହିଛି ଏବଂ 4ଟାରେ ରହିଛି। ଆପଣ ଜାଣିଥିବେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅଧିବେଶନ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସମସ୍ତ ବିଧାୟକ ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ରଙ୍କୁ ମିଶାଇ 22 ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ରହିଛି ଏବଂ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଜୟନାରାୟଣ ମିଶ୍ରଙ୍କ ନାଁ ଘୋଷଣା କରାଯିବ ଯେ ବିରୋଧୀ ଦଳ ନେତା। ଏବଂ ଏବେ ଆମେ ଜୟନାରାୟଣ ମିଶ୍ରଙ୍କ ପ୍ରୋଫାଇଲକୁ ଆସିବା। ଆପଣ ଜାଣିଥିବେ ଜଣେ ହାର୍ଡକୋର, ଆପଣ ଜାଣିଥିବେ ନେତା, ଅନେକ ସମୟରେ ମଧ୍ୟ ଚର୍ଚ୍ଚାରେ ରୁହନ୍ତି ଜୟନାରାୟଣ ମିଶ୍ର ଏବଂ ଇଏ ହେଉଛନ୍ତି ଚାରି ଚାରିଥର ବିଧାୟକ ରହିଛନ୍ତି। ପଶ୍ଚିମ ଓଡ଼ିଶାର କୁହାଯାଏ ଭାରତୀୟ ଜନତା ପାର୍ଟିର ଚେହେରା। 2000ରୁ 2004 ବିଧାୟକ ଥିଲେ, 4ରୁ 9 ବିଧାୟକ ଥିଲେ, 9ରୁ 14 ବିଧାୟକ ଥିଲେ ଏବଂ 14ରୁ ସେ ରାସେଶ୍ୱରୀ ପାଣିଗ୍ରାହୀ, ବିଜୁ ଜନତା ଦଳର ଯେଉଁ ମହିଳା ନେତ୍ରୀ, ତାଙ୍କଠାରୁ ପାଖାପାଖି 9000 ଭୋଟ ବ୍ୟବଧାନ ହାରିଥିଲେ 14 ନିର୍ବାଚନରେ। ତାପରେ ସେ 2019ରେ ପୁଣି ଥରେ ନିର୍ବାଚିତ ହେଲେ ଏବଂ ରାସେଶ୍ୱର ପାଣିଗ୍ରାହୀଙ୍କ ସହିତ ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି ଗୋଟେ ବଡ଼ ଫାଇଟ୍ ହେଇଥିଲା 2019 ନିର୍ବାଚନରେ ଆଉ ଜୟନାରାୟଣ ମିଶ୍ର 4000 ପ୍ଲସ୍ ଭୋଟରେ ମଧ୍ୟ ଜିତିଥିଲେ। ଚାରି ଚାରି ଥରର ବିଧାୟକ, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ଏବଂ ଆଜି ତାଙ୍କ ନାଁ ଆଉ କିଛି ସମୟ ଭିତରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। କିନ୍ତୁ ଏସବୁ ଭିତରେ ମୁଁ ବିଧାନସଭାରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲି ଯେ ପ୍ରକୃତରେ ଯେତେବେଳେ କନଫ୍ୟୁଜନ୍ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ଏଇଥିପାଇଁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ମୋଦି ଫୋନ୍ କରୁଛନ୍ତି, ନବୀନ ପଟ୍ଟନାୟକ ସମର୍ଥନ ଦେଉଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ମଧ୍ୟ ସେୟା ହେଲା ଏବଂ ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ଆଗକୁ କ'ଣ ରୋଡ୍ ମ୍ୟାପ୍ ହେବ? ଯେତେବେଳେ ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳର ଉପସଭାନେତ୍ରୀ, କହୁଛନ୍ତି ଯେ 2024ରେ ବିଜେଡ଼ି ଇତିହାସ ରଚିବ, ସବୁ ବିଧାୟକ ଜିତିବେ, ଲୋକସଭା ଜିତିବେ, ସେଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ରହିବ ଆଗାମୀ ଦିନରେ? ସେତେବେଳେ ଜୟନାରାୟଣ ମିଶ୍ର କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ଗୋଟିଏ ଆଭିମୁଖ୍ୟ ଯେ କଂଗ୍ରେସ ମୁକ୍ତ ଭାରତ ଆଉ ବିଜେଡ଼ି ମୁକ୍ତ ଓଡ଼ିଶା ବୋଲି ଏଭଳି ଏକ ବଡ଼ ବୟାନ ଦେଇଥିଲେ ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ଅମିତ ଶାହ ଏକ କାର୍ଯ୍ୟକ୍ରମରେ ଏବଂ ତାପରେ ହିଁ ଏଠି କାର୍ଯ୍ୟକ୍ରମ ବା ଆକ୍ଟିଭିଟିଜ୍ ଆରମ୍ଭ ହେବ ବୋଲି ଏଭଳି ରଣହୁଙ୍କାର ଜୟନାରାୟଣ ମିଶ୍ର ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଲଢ଼େଇ କରିବ ବୋଲି ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ। ତେଣୁ ଏବେ ଆମେ ଅପେକ୍ଷା କରିବା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧିବଦ୍ଧ ପ୍ରେସମିଟ୍ରେ କ'ଣ ସୂଚନା ଆସୁଛି। କିନ୍ତୁ ଜୟନାରାୟଣ ମିଶ୍ର ମଧ୍ୟ କହିସାରିଛନ୍ତି ବ୍ୟକ୍ତିଗତ ଭାବେ ଯେ ମୋ ନାଁକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆସରିଛି, ଖାଲି ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଏବେ ଆପଣ ଦେଖୁଥିଲେ ଜୟନାରାୟଣ ମିଶ୍ରଙ୍କ ପ୍ରୋଫାଇଲ ବିଷୟରେ ଆମେ ଆଲୋଚନା କରୁଥିଲେ, ଚାରିଥରର ବିଧାୟକ। ଆପଣ ଦେଖନ୍ତୁ, 2019ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଥିଲା, ଅର୍ଥାତ୍ ପ୍ରମୁଖ ବିରୋଧୀ ଭାବେ ବିଧାନସଭାକୁ ମଧ୍ୟ ଆସିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଆଭିମୁଖ୍ୟ ପ୍ରତିପୋଷଣ କରିବା କଥା ବିଧାନସଭାରେ, ସେଇ ପ୍ରେଜେନ୍ସ ଆମେ ଦେଖିପାରୁନଥିଲୁ। 9 ଜଣ ବିଧାୟକ ଆପଣ ଦେଖନ୍ତୁ, କଂଗ୍ରେସରେ ତାରା ବାହିନୀପତି, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର, ଏମାନେ କୋଉଠି ନା କୋଉଠି ଟିକେ ଅଧିକ ଏମାନଙ୍କର ପ୍ରଭାବ ରହୁଥିଲା ବିଧାନସଭାରେ। ଯେଉଁ ପ୍ରସଙ୍ଗ ଉଠାଇବା କଥା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ କଂଗ୍ରେସ ମଧ୍ୟ ଆଗକୁ ଆସୁଥିଲା ଏବଂ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ ଏତେ ଜଣାପଡ଼ୁନଥିଲା। ତେଣୁ ଯେତେବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁ ସେଠୀ ଉପନେତାର ଭାବେ ଦାୟିତ୍ୱ ନିର୍ବାହ।
ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ବିଜେପି ହୁଏତ ବିଧିବଦ୍ଧ ଭାବରେ ଘୋଷଣା କରିପାରେ, ଜୟନାରାୟଣ ମିଶ୍ରଙ୍କର ନାଁରେ ମୋହର ବାଜିପାରେ ବିରୋଧୀ ଦଳର ନେତା ହିସାବରେ। ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେ ମଧ୍ୟ କିଛି ଏଭଳି ଇସାରା କରିଛନ୍ତି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଆଗକୁ ନିର୍ବାଚନ ରହୁଛି, 2024 ନିର୍ବାଚନ। ଏ ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିବାର ସମ୍ଭାବନା ମଧ୍ୟ ରହୁଛି ଏ ନିର୍ବାଚନରେ। ତେବେ ତୃଣମୂଳ ସ୍ତରରେ ଦଳକୁ ଆହୁରି କେମିତି ସଂଗଠିତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବେ, ବିଧାନସଭାରେ ପ୍ରସଙ୍ଗ କେମିତି ଉଠିପାରିବ, ଓଡ଼ିଶା ଜନତାଙ୍କ ସ୍ୱାର୍ଥକୁ କେମିତି ଲୋକଙ୍କ ସାମ୍ନାକୁ ଆଣିପାରିବେ, ବିଧାନସଭାରେ ପ୍ରସଙ୍ଗ ଉପରେ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଇପାରିବ, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଏବଂ ଏ ସବୁ ପ୍ରସଙ୍ଗକୁ ଜୟନାରାୟଣ ମିଶ୍ର କେତେ ଦୂର ତୁଲାଇ ପାରିବେ ଏବଂ ତାଙ୍କ ନାଁରେ ମଧ୍ୟ ବିବାଦର ଏକ ଲମ୍ବା ତାଲିକା ରହିଛି, କାରଣ ଅନେକ ସମୟରେ ସେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ବିବାଦ ଘେରକୁ ମଧ୍ୟ ଆସିଛନ୍ତି। ଜ୍ୟୋତିପ୍ରକାଶ।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଜୟନାରାୟଣ ମିଶ୍ର ଜଣେ ହେଉଛନ୍ତି ଆଗ୍ରେସିଭ ପଲିଟିସିଆନ୍ ଏବଂ ଜୟନାରାୟଣ ମିଶ୍ର ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାରେ ଥାଆନ୍ତି। ଆପଣ ଜାଣିଥିବେ, ଯେତେବେଳେ ରାମନବମୀ ହୁଏ, ଶ୍ରୀରାମ ଜୟନ୍ତୀ ପାଳନ ହୁଏ, ସେତେବେଳେ ଖଣ୍ଡା ବୁଲେଇଥାନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ପୋଲିସ କେସ୍ ରହିଛି, ଆପଣ ଜାଣିଥିବେ। ଦ୍ୱିତୀୟ କଥା, ଯେତେବେଳେ ହୋଇଥିଲା 2017ରେ ବିଜେପୁର ଉପନିର୍ବାଚନ ହେଉଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଫାଇଟ୍ ଦେଖିବା ପାଇଁ ମିଳିଥିଲା ବିଜେପୁର ଉପନିର୍ବାଚନରେ। ସେହି ସମୟରେ ମଧ୍ୟ ତାଙ୍କ ନାଁରେ ସେତେବେଳେ ଏଫଆଇଆର୍ ଦର୍ଜ କରାଯାଇଥିଲା। ବିଜୁ ଜନତା ଦଳ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଥିଲା। ଏପରିକି ସୁଶାନ୍ତ ସିଂ ଭାଇଙ୍କୁ ଆକ୍ରମଣ କରିଥିବା କଥା ମଧ୍ୟ କୁହାଯାଉଥିଲା ଏବଂ ଜୟନାରାୟଣ ମିଶ୍ରଙ୍କ ନାଁରେ ଅନେକ ମଧ୍ୟ ଏଫଆଇଆର୍ ହୋଇଛି ଥାନାରେ। କିନ୍ତୁ ଏସବୁ ଭିତରେ ଦଳ ଗୋଟିଏ ବଡ଼ ଷ୍ଟାଣ୍ଡ ନେବା ପାଇଁ ଜୟନାରାୟଣ ମିଶ୍ରଙ୍କୁ ଆଗକୁ ଆଣୁଛି। ବିଧାନସଭାରେ ଯେଉଁ ସ୍ୱର ଉତ୍ତୋଳନ କରିବା କଥା ପ୍ରମୁଖ ବିରୋଧୀ ଭାବେ ଭାରତୀୟ ଜନତା ପାର୍ଟି, ସେଇ ସ୍ୱର ଆମେ ଦେଖିପାରିନଥିଲୁ 2020, 2021, ଆଉ ଏବେ ମନସୁନ୍ ସେସନ୍ ଚାଲିଛି ଏବଂ ଜୟନାରାୟଣ ମିଶ୍ରକୁ ଏଇଥିପାଇଁ ଆଗକୁ ଅଣାଯାଉଛି। ଗୋଟିଏ ପଟେ 2024ର ନିର୍ବାଚନ, ଅନ୍ୟପଟେ ଜଣେ ଆଗ୍ରେସିଭ ପଲିଟିସିଆନକୁ ଆଗକୁ ଅଣାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ଆଗକୁ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିପାରେ। ଏଇଥିପାଇଁ ଜୟନାରାୟଣ ମିଶ୍ରକୁ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ ଯେ ଆଜି ତ ରହିଛି ବିଧାନସଭାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ ଏବଂ ଆସନ୍ତା ସୋମବାର ବୋଧହୁଏ ବିଧାନସଭାର କାର୍ଯ୍ୟକାଳ, ବିଧାନସଭାର ଯେଉଁ ଅଧିବେଶନ ସରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶୀତ ଅଧିବେଶନ ଆରମ୍ଭ ହେବ, ବଜେଟ୍ ଅଧିବେଶନ ଆରମ୍ଭ ହେବ, ଭାରତୀୟ ଜନତା ପାର୍ଟିର କେମିତି ଷ୍ଟାଣ୍ଡ ରହିବ, କେମିତି ପ୍ରେଜେଣ୍ଟେସନ୍ କରିବେ ଜୟନାରାୟଣ ମିଶ୍ର ଏବଂ ଶାସକ ଦଳକୁ କିଭଳି ଭାବରେ କାଉଣ୍ଟର କରିବେ, ଅନେକ ପ୍ରସଙ୍ଗ ରହିଛି। ଯେତେବେଳେ ଆମେ ଦେଖୁ ବିଧାନସଭା ଆରମ୍ଭ ହୁଏ ଗୃହ କାର୍ଯ୍ୟ, ତା ପୂର୍ବରୁ ଯେତେବେଳେ ବିଧାୟକ ଦଳ ବୈଠକ ହୁଏ, ଭାରତୀୟ ଜନତା ପାର୍ଟି କୁହେ ଯେ ମାଳ ମାଳ ପ୍ରସଙ୍ଗ ଆମ ପାଖରେ ରହିଛି। ଆଇନ ଶୃଙ୍ଖଳା କଥା କୁହାଯାଉ, ଚାଷୀ ପ୍ରସଙ୍ଗ କଥା କୁହାଯାଉ ଏବଂ ବିରୋଧ ଯେତେବେଳେ ବିଧାୟକ ଦଳ ବୈଠକ ହୁଏ, ସେତେବେଳେ ଏଭଳି କିଛି ମଧ୍ୟ ଆଭିମୁଖ୍ୟ ରଖିଥାଏ। କିନ୍ତୁ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୁଏ, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ମଧ୍ୟ ଆମେ ଦେଖିପାରୁନୁ, କନଫ୍ୟୁଜନ ହୁଏ ଏବଂ ତେଣୁ କୋଉଠି ନା କୋଉଠି ଜଣେ ହାର୍ଡକୋର, ଅର୍ଥାତ୍ କୋଉଠି ନା କୋଉଠି ଜଣେ ଆପଣ ଆରଏସ୍ଏସ୍ ହାର୍ଡକୋର ଏଇଥିପାଇଁ କହୁଛି ଏବଂ ଜଣେ ଆଗ୍ରେସିଭ ପଲିଟିସିଆନ୍ ହେଉଛନ୍ତି ଜୟନାରାୟଣ। ତେଣୁ ତାଙ୍କୁ ଦଳ ପ୍ରୋଜେକ୍ଟ କରି ବିରୋଧୀ ଦଳ ନେତା ହିସାବରେ ଗୋଟେ ବଡ଼ ଷ୍ଟାଣ୍ଡ ନେବା ପାଇଁ ଯାଉଛି। ତେଣୁ ଯେଉଁ ଜୟନାରାୟଣ ମିଶ୍ର ଆଜି ପ୍ରତିକ୍ରିୟା ଦେଲେ ଯେ ଅମିତ ଶାହଙ୍କ ଗସ୍ତ ପରେ ଓଡ଼ିଶାର ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବ।